ସ୍କୁଲରେ ପାଠ ବଦଳରେ ଚାଉଳ ବସ୍ତା ବୋହୁଛନ୍ତି ଛାତ୍ର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆର୍ ବାହାଡ଼ାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରମାନେ ବସ୍ତା ବସ୍ତା ଚାଉଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଥିବା ଦେଖିବାକୁ ମିଳିଛି।
ଏବେ 6 7 ପିଅନ ଫିଅନ କିଏ ରହୁନାହାନ୍ତି ନା କ'ଣ?
ସ୍କୁଲରେ ପିଲାମାନେ ପାଠ ପଢ଼ିବା ବଦଳରେ କାମ କରୁଛନ୍ତି। ତେବେ ସେଠାରେ ଉପସ୍ଥିତ ଥିବା ଶିକ୍ଷକ କହିଛନ୍ତି, ସ୍କୁଲରେ କେହି ପିଅନ ନାହାନ୍ତି,
କିଛି ନାହିଁ ଯେ ପିଲା ହାତରେ କାମ କଲାବେଳକୁ କେତେବେଳେ ଆପଣ ମନା କରିବେ ନା।
ଇଏ ଟାଇଲ୍ସ ସବୁ ପଡ଼ିବ।
ନାଇଁ, ଆଉ କିଏ ଅଛି ନା ପିଅନ ନହେଲେ କରିବେ ନା କାମ, ନହେଲେ ଲେବର ଗୋଟେ ଦେଇ କରିବେ।
ପିଏ ହଁ, ପିଅନ ନାହାନ୍ତି, ପିଅନ ଥିଲେ ଆମେ
ନାଇଁ, ଆପଣ ପିଲାଙ୍କୁ କରିବେନି।
ହେଲେ କିଛି ନାହିଁ ଯେ ପିଲା ଉପରେ
ତେଣୁ ଛାତ୍ରମାନେ କାମ କରୁଛନ୍ତି। ଏହି ଘଟଣାକୁ ନେଇ ଖଲିକୋଟ ବିଇଓ କହିଛନ୍ତି, ପିଲାମାନେ କାମ କରିବା ଅନୁଚିତ, ଲୋକ ଲଗାଇ କାମ କରିଥାନ୍ତେ। ଘଟଣା ସମ୍ପର୍କରେ ଶିକ୍ଷକଙ୍କୁ ପଚାରି ବୁଝିବେ ବୋଲି ସେ କହିଛନ୍ତି।